ଆଜି ଆମେ ପଢିବା ପିଲେ ଦ୍ବିଘାତ ସମୀକରଣ, ଓକେ, କ୍ୱାଡ୍ରାଟିକ ଇକ୍ୱେସନ ର ଅନୁଶୀଳନୀ। ଏବଂ ଅନୁଶୀଳନୀର ପ୍ରଥମ ନମ୍ବର ଆମେ ଅଲରେଡି ଡିସ୍କସନ କରି ସାରିଥିଲୁ। ତ ଆଜି ଆମେ ନମ୍ବର 2 ଡିସ୍କସନ କରିବା। ନମ୍ବର 2 ରେ ପ୍ରଶ୍ନ ଅଛି ପିଲେ, ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଏଇଟା ହଉଛି ପ୍ରଶ୍ନ ପିଲେ। ଏବଂ ପ୍ରଥମ ପ୍ରଶ୍ନରେ ଆମେ ପାଉଛୁ ଏଠି ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟ 3 ଓ -5। ତ ଗୋଟିଏ ମୂଳ 3 ଆଉ ଗୋଟିଏ ମୂଳ ହେଉଛି -5 ହେଲେ ସମୀକରଣଟି ନିରୂପଣ କର। ଆମକୁ ସମୀକରଣଟି ନିରୂପଣ କରିବାର ଅଛି। ତ ଯେହେତୁ ସମୀକରଣର ମୂଳଦ୍ୱୟ ଦିଆଯାଇଛି, ଆମେ ଏଠି କଣ ଲେଖିବା? ଆମେ ଏଠି ଲେଖିବା ଆଲଫା, ପ୍ରଥମ ମୂଳକୁ ଆମେ ଆଲଫା ବୋଲି ନେବା, ଆଲଫା ଇକ୍ୱାଲ ଟୁ 3 ଏବଂ ବିଟା ଇକ୍ୱାଲ ଟୁ କଣ ଲେଖିବା ଏଠି? -5 ଆମେ ଲେଖିବା। ବୁଝିହେଲା? ଆଲଫା 3 ଦିଆଯାଇଛି ଏବଂ ବିଟା -5 ଦିଆଯାଇଛି। ତ ପ୍ରଥମେ ଆମେ କଣ କରିବା? ଯେତେବେଳେ ଆମକୁ ମୂଳଦ୍ୱୟ ଦିଆଯାଇଥାଏ, ଆମେ ସମୀକରଣ କିପରି ଗଠନ କରାଯାଏ ସେଇ ପ୍ରୋସେସ ଆମେ ଜାଣିବା। ଯଦି ଆମକୁ ମୂଳଦ୍ୱୟ ଦିଆଯାଇଥାଏ, ସମୀକରଣ ଗଠନ କରିବାର ପ୍ରୋସେସ ହଉଛି ପିଲେ, ମୁଁ ଏଠି କରିଦଉଛି। ତ ସମୀକରଣ ଗଠନ କରିବାର ପ୍ରୋସେସ ହଉଛି ପିଲେ, ଦେଖ ଏଠି x square, okay, ତାପରେ ମାଇନସ, ତାପରେ ଆଲଫା ପ୍ଲସ ବିଟା ରହିବ, ତାପରେ x alpha plus beta whole into x plus alpha into beta equal to 0। ଏଇଟା ହଉଛି ପ୍ରୋସେସ ପିଲେ, ସମୀକରଣ ଗଠନ କରିବାର ପ୍ରୋସେସ ହଉଛି ଏଇଟା। ବୁଝିହେଲା? ତ ଏଇ ପ୍ରୋସେସରେ ଆମେ ସମୀକରଣଟି ଗଠନ କରିବା। ବୁଝିହେଲା? ତ ପ୍ରଥମେ ଆମକୁ ଆଲଫା ପ୍ଲସ ବିଟା ଏଠି ନିର୍ଣ୍ଣୟ କରିଦେବା। ଆଲଫା ପ୍ଲସ ବିଟା କେତେ ପିଲେ? ଏଠି ଦେଖ, ଆଲଫା ହଉଛି 3 ଆଉ ବିଟା ହଉଛି ପିଲେ, ପ୍ଲସ ଦେବି, ତାପରେ ବିଟା ଜାଗାରେ ମୁଁ କଣ ଲେଖିବି? -5 ଲେଖିବି। ତ ଏଇଟା କଣ ହେଇଯିବ? 3 ଆଉ ପ୍ଲସ ଇଣ୍ଟୁ ମାଇନସ ମାଇନସ ହେଇଯିବ, 3 ମାଇନସ 5। ଆଉ 3 ମାଇନସ 5 କେତେ ହୁଏ ପିଲେ? 3 ମାଇନସ 5 -2 ହୁଏ। ଓକେ, ତାପରେ ଆମକୁ ଆଲଫା ବିଟାର ଦରକାର ଅଛି। ଆଲଫା ବିଟା, ଆଲଫା ଇଣ୍ଟୁ ବିଟା ତାର ଅର୍ଥାତ। ତ ଆଲଫା ଜାଗାରେ ମୁଁ 3 ଲେଖିବି ଏଣ୍ଡ ବିଟା ଜାଗାରେ କେତେ ଲେଖିବି ପିଲେ? -5 ଲେଖିବି। ଆଉ ଏଇ ଦୁଇଟାକୁ ଗୁଣିଲେ ଆମେ କଣ ପାଇବା? Plus into minus minus, 3 5 15। Clear? ତ ଆଲଫା ପ୍ଲସ ବିଟା ମିଳିଗଲା ଆମକୁ ଏବଂ ଆଲଫା ବିଟା ମିଳିଗଲା। ତାପରେ ଆମେ ଏଠି ପୁଟ୍ କରିଦେବା ପିଲେ। ଓକେ, ତ ଏଠି x square ଅଛି, ଦେନ୍ ମାଇନସ ଅଛି, ଦେନ୍ ଆଲଫା ପ୍ଲସ ବିଟା ଜାଗାରେ ଆମେ କଣ ଲେଖିବା? ଆମେ -2 ଲେଖିବା। ବୁଝିହେଲା? -2। ତାପରେ ଏଠି x ପାଉଛୁ ଆମେ, x ଲେଖିଦେବା, ପ୍ଲସ ଅଛି, ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ କଣ ପାଉଛୁ? -15 ଆମେ ପାଉଛୁ। ଇକ୍ୱାଲ ଟୁ କଣ ହେଇଯିବ ଏଇଟା? 0 ହେଇଯିବ, ରାଇଟ? That implies, ତାପରେ ଆମେ କଣ ଲେଖିବା ଏଠି? X square ଆଉ ମାଇନସ ଇଣ୍ଟୁ ମାଇନସ ତ ପ୍ଲସ ହେଇଯିବ, 2 into x 2x, plus into minus କଣ ହେଇଯିବ? ମାଇନସ ହେଇଯିବ। ତାପରେ ଆମେ 15 ପାଉଛୁ, ଇକ୍ୱାଲ ଟୁ 0। ତାପରେ ଆମେ ଆନ୍ସର ପାଇଗଲୁ ପିଲେ। ଏଇଟା ହଉଛି ଆମ ଆନ୍ସର। ତ x square plus 2x minus 15 equal to 0, ଏଇଟା ହଉଛି ସମୀକରଣଟି ପିଲେ, ଆଉ ଏଇଟା ଆମେ ନିରୂପଣ କରିଦେଲୁ। ବୁଝିହେଲା? ତାପରେ ପିଲେ ଆମେ ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ ରେ ଆମେ କଣ ପାଉଛୁ ତମେ ଦେଖିପାରୁଥିବ ଏଠି। ସେକେଣ୍ଡ ବିଟ୍ ରେ ପ୍ରଶ୍ନ ଅଛି mx square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ଆମକୁ m ର ମାନ ନିରୂପଣ ଏଠି କରିବାର ଅଛି। ବୁଝିହେଲା? ତ ଆମେ କରିବା ପିଲେ ନମ୍ବର 2 ର ସେକେଣ୍ଡ ବିଟ୍। ତ ଏଠି ଆମକୁ କଣ ଦିଆଯାଇଛି? ମୂଳଦ୍ୱୟର ଗୁଣଫଳ 3। ବୁଝିହେଲା ପିଲେ? ପ୍ରଥମେ ଆମେ ସମୀକରଣକୁ ଲେଖିଦେବା। ସମୀକରଣରେ ଅଛି mx square minus 2x plus 2m minus 1 equal to 0। ଏଇଟା ହଉଛି ସମୀକରଣ। ଏଠି ଗୋଟିଏ ଜିନିଷ ଦେଖ ପିଲେ, ଏଠି a କେତେ ପାଉଛୁ ଆମେ? A ହଉଛି x square ର ସହଗ, ଆଉ b କଣ? B ହଉଛି x ର ସହଗ, ଏଇଟା -2। ଆଉ c କଣ ଏଠି? C ହଉଛି 2m minus 1। ବୁଝିହେଲା? ତ a b c ଆମେ ଜାଣିଗଲୁ। ଏବଂ କଣ ଦିଆହେଇଛି ପିଲେ? ମୂଳଦ୍ୱୟର ଗୁଣଫଳ ଦିଆହେଇଛି। ମୂଳଦ୍ୱୟର ଗୁଣଫଳ ତାର ଅର୍ଥ ହେଲା ଆଲଫା ଇଣ୍ଟୁ ବିଟା ଦିଆହେଇଛି। ଆମେ ଜାଣିଛୁ ଆଲଫା ବିଟା ବେଲେ କଣ ପିଲେ? C Bai a ହୁଏ। ତ c ଜାଗାରେ ଆମେ କେତେ ପାଉଛୁ? ଆମେ 2m minus 1 ପାଉଛୁ। ଆଉ a ଜାଗାରେ ଆମେ କେତେ ପାଉଛୁ? M ପାଉଛୁ। ବୁଝିହେଲା? ଆଲଫା ଇଣ୍ଟୁ ବିଟା କଣ ଦିଆହେଇଛି ଏଠି? ପ୍ରଶ୍ନରେ ଦିଆହେଇଛି 3, କିନ୍ତୁ ଆମେ ଯେତେବେଳେ ସମୀକରଣକୁ ଦେଖୁଛୁ, ସମୀକରଣ ହିସାବରେ alpha into beta equal to 2m minus 1 by m। ତ ପ୍ରଶ୍ନାନୁସାରେ ଆମେ ଯଦି ଦେଖିବା, ଓକେ, ପ୍ରଶ୍ନାନୁସାରେ ଏଇ ଯୋଉ 2m minus 1 by m କାହା ସାଙ୍ଗରେ ସମାନ ହେବ? 3। ସମୀକରଣ ହିସାବରେ alpha into beta 2m minus 1 by m, ଏବଂ ଏଠି ତ ଅଲରେଡି ଦେଇଛି 2m minus 1 by m କେତେ ହେବ ବୋଲି କହିଛି, 3 ହେବ ବୋଲି କହିଛି। ତ ତେଣୁ ଏଠି ଆମେ ଲେଖିପାରିବା 2m minus 1 by m equal to 3। ଏଇ ଦୁଇଟା ସମାନ ହେଇଯିବ, କାହିଁକି ଏଇଟା ବି ତ ମୂଳଦ୍ୱୟର ଗୁଣଫଳ ଏବଂ ଏଇଟା ତ ଦେଇଛି ପ୍ରଶ୍ନରେ, ତ ଏଇ ଦୁଇଟା ସମାନ ହେଇଯିବ। ଏବଂ ଏଇ ସମୀକରଣକୁ ଆମକୁ ସମାଧାନ କରି ଆମକୁ m ର ମାନ ନିର୍ଣ୍ଣୟ କରିବାର ଅଛି। ଦେଖ ପିଲା, ଆମେ କେମିତି ସମାଧାନ କରିବା। ଏଇଟା ହଉଛି ଗୋଟେ ସରଳ ସମୀକରଣ ପିଲେ ଏଇଟା।
ତ ଏଠି ଆମେ କେମିତି କରିବା ଦେଖ, 2m minus 1 ମୁଁ ଲେଖିଦେଲି ପ୍ରଥମେ ଏବଂ ଏଠି m ହରଣ ହେଇକି ଅଛି ପିଲେ, ଆମେ ତାହାକୁ ଡାହାଣ ପଟ ଆଡ଼କୁ ନେଇଯିବା। ଏଇଟା କଣ ହେଇଯିବ? 3 ସାଙ୍ଗରେ ଗୁଣନ ହେଇଯିବ। ତାପରେ ଆମେ କଣ କରିବା ପିଲେ? 2m already ଅଛି ବାମ ପାର୍ଶ୍ୱରେ, 3m କୁ ଡାହାଣ ପାର୍ଶ୍ୱ ଆଡ଼କୁ ନେଇ ଆସିବା ପିଲେ। ତ ଏଇଟା ହେଇଯିବ ପ୍ଲସ୍ 3m ଥିଲା, ଇଆଡ଼କୁ ଆସିଲେ ମାଇନସ୍ 3m ହେଲା, ଆଉ ମାଇନସ୍ 1 ଡାହାଣ ପାର୍ଶ୍ୱ ଆଡ଼େ ଥିଲା, ଇଆଡ଼େ ଆସିଲେ ସେଇଟା ପ୍ଲସ୍ 1 ହେଇଯିବ। ତ 2m minus 3m equal to କଣ ହେଇଯିବ? 1 ହେଇଯିବ। ଏବଂ ନେକ୍ସଟ ଷ୍ଟେପରେ କଣ ହବ ପିଲେ? 2m ରୁ ମାଇନସ୍ 3m, ଅଲଗା ଚିହ୍ନ ପିଲେ ଦେଖ, ବଡ ସଂଖ୍ୟାର ଚିହ୍ନ ହେଲା, ବଡରୁ ସାନକୁ ଫେଡା ହେଲା। 3 ରୁ 2 ଗଲେ ପିଲେ 1, 1m, ତ 1 କୁ ଲେଖା ଯାଏ ନାହିଁ, ତ ଆମେ ଖାଲି m ଲେଖିଦେଲୁ। ମାଇନସ୍ m equal to କଣ ହେଇଗଲା? ଏଇଟା 1 ହେଇଗଲା। ତ ଆମକୁ ମାଇନସ୍ m equal to 1 ମିଳିଗଲା, କିନ୍ତୁ ଆମକୁ ପ୍ରଶ୍ନରେ କହିଛି ଖାଲି m ର ମାନ ନିର୍ଣ୍ଣୟ କର, ତେଣୁକରି ଏଠି କଣ ହେଇଯିବ? M equal to minus 1 ହେଇଯିବ। ବୁଝିହେଲା ପିଲେ? ଯଦି ମାଇନସ୍ m equal to 1 ହଉଛି, m equal to କଣ ହେବ? ମାଇନସ୍ 1। ଆମେ କେମିତି ପାଇଲୁ? ଆମେ ମାଇନସ୍ 1 ଦ୍ୱାରା ଦୁଇ ପଟକୁ ବା ଦୁଇ ପାର୍ଶ୍ୱକୁ ଆମେ ଯେତେବେଳେ ଗୁଣି ଦଉଛୁ ପିଲେ, ଆମେ ସେତେବେଳେ ଏମିତି ପାଇଯିବା। ବୁଝିହେଲା? ନହେଲେ ସିମ୍ପଲ ତମେ ବୁଝିଥାଅ, ଏ ବାମ ପାର୍ଶ୍ୱରେ ଆମେ ମାଇନସ୍ ପାଉଛୁ, ଏ ମାଇନସ୍ କୁ ଇଆଡେ ନେଇ ଆସିଲେ 1 ରେ ମାଇନସ୍ ଲାଗିଯିବ, ତ m equal to କଣ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିହେଲା? ଏଇଟା ଥିଲା ସେକେଣ୍ଡ ବିଟ୍ ପିଲେ। ତାପରେ ଆମେ ଯିବା ଥାର୍ଡ ବିଟ୍ କୁ। ଥାର୍ଡ ବିଟ୍ ରେ ପ୍ରଶ୍ନ କଣ ଅଛି ଦେଖ ପିଲେ। ଏଠି ଥାର୍ଡ ବିଟ୍ ରେ ପ୍ରଶ୍ନ ଅଛି ପିଲେ, x square minus px plus 2 equal to 0। ଏଇଟା ସମୀକରଣ ଦିଆହେଇଛି ଏବଂ ଏହି ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। ଗୋଟିଏ ମୂଳ ଦିଆହେଇଛି ପିଲେ, ଗୋଟିଏ ମୂଳ ତାର ଅର୍ଥ ହେଲା ଗୋଟିଏ ସମାଧାନ ଦିଆହେଇଛି। ବୁଝିହେଲା ପିଲେ? ଗୋଟିଏ କଣ ଦିଆହେଇଛି? ସମାଧାନ ଦିଆହେଇଛି। ତାର ଅର୍ଥ ହେଲା x ର ମାନ ଦିଆଯାଇଛି। ବୁଝିହେଲା? ତ ପ୍ରଥମେ ଆମେ କଣ କରିବା? ସମୀକରଣଟିକୁ ଲେଖିଦେବା। Okay, x square minus px plus 2 equal to 0, ଏଇଟା ହଉଛି ସମୀକରଣ ଏବଂ ସମୀକରଣର ଗୋଟିଏ ମୂଳ ଦିଆହେଇଛି। କଣ ଦିଆହେଇଛି ମୂଳ? ଓକେ, ମୂଳ କେତେ ପିଲେ? 2। ଏବଂ ଆମକୁ p ର ମାନ ନିରୂପଣ କରିବାର ଅଛି। ତ ଆମେ ଏଇ ଯୋଉ ମୂଳ ଆମେ ପାଉଛୁ, ଏଇ ମୂଳକୁ ଏଠି ଆମେ ପ୍ରୟୋଗ କରିଦେବା। ତ x ର ମାନ ଦିଆହେଇଛି, ମୁଁ ତମମାନଙ୍କୁ କହିଛି ମୂଳ ବେଲେ କଣ ପିଲେ? ସମାଧାନ। ଆଉ ସମାଧାନ ବେଲେ କଣ ପିଲେ? ଏଠି x ର ମାନ ଦିଆଯାଇଛି। ତ x ଜାଗାରେ ଆମେ କଣ ଲେଖିବା? 2 ଲେଖିବା। ତ ଏଇଟା କଣ ହେଇଯିବ? 2 ର ସ୍କୋୟାର ହେଇଯିବ, ମାଇନସ୍ p into x ଜାଗାରେ ଆମେ 2 ଲେଖିବା, ପ୍ଲସ୍ 2 ଇକ୍ୱାଲ ଟୁ 0। ବହୁତ ସରଳ ପ୍ରଶ୍ନ ପିଲେ, ଦେଖ ଏଠି। ଆଉ 2 ର ସ୍କୋୟାର କେତେ ହେଇଯିବ? 4 minus 2 into p, 2p ହେଇଯିବ, ପ୍ଲସ୍ ଏଇଟା ତ 2, 2 ଇକ୍ୱାଲ ଟୁ କଣ ହେଇଗଲା? 0 ହେଇଗଲା। ତାପରେ ଆମେ କଣ କରିବା? 4 ଏବଂ 2 କୁ ମିଶେଇ ଦେବା ପିଲେ, କଣ ହେବ ଦେଖ, 4 ଆଉ 2 କୁ ମିଶେଇ ଦେଲେ 6 ହେଇଯିବ, 6 minus 2p equal to 0, right? ଆମକୁ ତ p ର ମାନ ନିର୍ଣ୍ଣୟ କରିବାର ଅଛି, ତ ମାଇନସ୍ 2p କୁ ମୁଁ ବାମ ପାର୍ଶ୍ୱରେ ଲେଖିଲି ଏବଂ ପ୍ଲସ୍ 6 ଇଆଡେ ଆସିଲେ କଣ ହେଇଯିବ? ମାଇନସ୍ 6 ହେଇଯିବ। ଆଉ p ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, ତ ମାଇନସ୍ 6, 2 ଏଠି ଗୁଣନ, ମାଇନସ୍ 2 ଗୁଣନ ହେଇକି ଥିଲା, ଇଆଡେ ଆସିଲା ପରେ ହରଣ ହେଇଗଲା ଏବଂ ଏଠି ମାଇନସ୍ ମାଇନସ୍ କଟିଯିବ ପିଲେ, ଆଉ 2 ତିରି, 2 3 ଯା 6। ତ ଏଠି ଆମେ p ର ମାନ ଆମକୁ ମିଳିଗଲା, p equal to 3। ଏଇଟା ହଉଛି ପିଲେ ଆନ୍ସର। ବୁଝିହେଲା? ଏଇଟା ଥିଲା ଥାର୍ଡ ବିଟ୍। ତାପରେ ଆମେ ଯିବା ଫୋର୍ଥ ବିଟ୍ କୁ ପିଲେ। ଫୋର୍ଥ ବିଟ୍ ରେ ପ୍ରଶ୍ନ କଣ ଅଛି ଦେଖ ପିଲେ। ଫୋର୍ଥ ବିଟ୍ ର ପ୍ରଶ୍ନ ତମେ ଏଠି ଦେଖ, 4x square minus 2x plus c equal to 0 ଗୋଟେ ସମୀକରଣ ଦିଆଯାଇଛି। ଓକେ, ଦ୍ବିଘାତ ସମୀକରଣ। ଆଉ ଏଇ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲି କୁହାଯାଇଛି ପିଲେ। ଏକ ଓ ଅଭିନ୍ନ, ତାର ଅର୍ଥ ହେଲା ଗୋଟିଏ ହେବ ଏବଂ ଅଭିନ୍ନ ମାନେ ସମାନ ହେବ, ଭିନ୍ନ ଭିନ୍ନ ହେବ ନାହିଁ, ଅଭିନ୍ନ। ବୁଝିହେଲା? ତ ଗୋଟିଏ ଏବଂ ସମାନ ହେଲେ c ର ମାନ ନିରୂପଣ କର। ଆମକୁ c ର ମାନ ନିରୂପଣ କରିବାର ଅଛି। ତ ପ୍ରଥମେ ଆମେ କଣ କରିବା? ସେ ସମୀକରଣଟିକୁ ଲେଖିଦେବା। Okay, 4x square minus 2x plus c equal to 0। Okay, ତ ଏଠି କଣ କହିଛି ପିଲେ? ମୂଳଦ୍ୱୟ ଏକ ଓ ଅଭିନ୍ନ। ଏଠି ମୂଳଦ୍ୱୟ କଣ ପିଲେ? ମୂଳଦ୍ୱୟ ଏକ ଓ ଅଭିନ୍ନ ବୋଲି କହିଛି, ଏକ ଓ ଅଭିନ୍ନ। ତେଣୁକରି ଆମେ କଣ ଲେଖିପାରିବା? କେତେବେଳେ ପିଲେ ଏକ ଓ ଅଭିନ୍ନ ହୁଏ, ସେଇଟା ସେଇ କଣ୍ଡିସନ ଆମକୁ ଜାଣିବାକୁ ପଡିବ। ତ ଆମେ ତିନିଟି କଣ୍ଡିସନ ପଢିଥିଲୁ, ମନେ ପକାଅ, d greater than 0, ଆଉ ଗୋଟେ ହେଲା d equal to 0, ଆଉ ଗୋଟେ ହେଲା d less than 0। ତ କେତେବେଳେ ଏକ ଓ ଅଭିନ୍ନ ହୁଏ? ତ d ଯେତେବେଳେ 0 ହୁଏ ପିଲେ, ସେହି ସମୟରେ ଏକ ଓ ଅଭିନ୍ନ ହୁଏ ମୂଳଦ୍ୱୟ। ବୁଝିହେଲା? ବାସ୍ତବ ବି କହିଥାଉ ଆମେ, ବାସ୍ତବ ଏବଂ ସମାନ ବୋଲି ବି କହିଥାଉ। ବୁଝିହେଲା? ବାସ୍ତବ ଏବଂ ସମାନ ବୋଲି ବି ଆମେ କହିଥାଉ। କେତେବେଳେ? ଯେତେବେଳେ d ର ମୂଲ୍ୟ 0 ହେଇଯାଏ। ତ ଏଠି ଯେହେତୁ ଏକ ଓ ଅଭିନ୍ନ ବୋଲି କହୁଛି, ତେଣୁ d equal to କଣ ହେବ? D equal to 0 ହେଇଯିବ। ବୁଝିହେଲା? ଏବଂ d ର ମୂଲ୍ୟ ଆମେ ଜାଣିଛୁ, b square minus 4ac equal to 0। ବୁଝିହେଲା?
ତ ଏଠାରେ ଆମେ ଦେଖିପାରିବା, ଏଠାରେ a, b, c କଣ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ମୁଁ ଏଠି ଲେଖି ଦଉଛି ଏଠାରେ, okay, b square minus 4ac equal to 0। ଏଠାରେ ଆମେ a ଜାଣିଛୁ, a ମୁଁ ଏଠି ଲେଖି ଦଉଛି। A equal to କେତେ ପିଲେ ଦେଖ, ଏଠି a ହେଲା 4 ଆଉ b ହେଲା -2, ଓକେ, ଆଉ c ହେଲା c ପିଲେ। ତମେ ଦେଖ, c ଜାଗାରେ c ହିଁ ଅଛି, a ଜାଗାରେ 4 ଅଛି, b ଜାଗାରେ -2 ଅଛି, c ଜାଗାରେ c ହିଁ ଅଛି। ତ ଏଠି ଆମେ ପୁଟ୍ କରିଦେବା, b square ଅଛି, -2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଜାଗାରେ ଆମେ 4 ଲେଖିବା ଆଉ c ଜାଗାରେ ଆମେ ଲେଖିବା c, ଇକ୍ୱାଲ ଟୁ କଣ ହେଇଯିବ? ଏଇଟା 0 ହେଇଯିବ। That implies -2 ର ସ୍କୋୟାର କେତେ ହେବ ପିଲେ? -2 ର ସ୍କୋୟାର 4 ହେବ। ଦେନ୍ 4 4 ଯା 16, ଆଉ ଏଇଟା ହଉଛି c ପିଲେ, 16c ହେଇଯିବ, ଇକ୍ୱାଲ ଟୁ କଣ ହେଇଯିବ? 0 ହେଇଯିବ। ତାପରେ ଆମକୁ ତ c ର ମାନ ନିର୍ଣ୍ଣୟ କରିବାର ଅଛି। ତ -16c equal to ଏଇ ଯୋଉ 4 ପ୍ଲସ୍, ଏଇ 4 ପ୍ଲସ୍ ଅଛି ନା ପିଲେ, ପ୍ଲସ୍ 4 ହେଇକି ଅଛି। ତ ଏଇ ପ୍ଲସ୍ 4 ଇଆଡେ ଆସିଲା ପରେ ଆମେ କଣ କରିବା? ଏଟାକୁ ମାଇନସ୍ 4 ଲେଖିବା, ବୁଝିହେଲା? ଆଉ ମାଇନସ୍ ଦୁଇ ଆଡେ ଆମେ ପାଉଛୁ, ମାଇନସ୍ ମାଇନସ୍ କଟିଗଲା। ତ c equal to କଣ ହେବ ପିଲେ? 4 ବାय 16 ଏଠି ଗୁଣନ ହେଇକି ଅଛି, ଇଆଡେ ଆସିଲା ପରେ ହରଣ ହେଇଗଲା ଏବଂ ଏଇଟା ବି କଟିବ, 4 1 ଯା ଆଉ 4 4 ଯା, ତ ଏଇଟା ହେଇଯିବ 1 ବାय 4। ତ ଏଠି ଆମେ ପାଇଗଲୁ c ର ମାନ। C ର ମାନ କେତେ ହେଇଗଲା? 1 ବାय 4। ଏଇଟା ହଉଛି ପିଲେ ଉତ୍ତର, ବୁଝିହେଲା? ଏଇଟା ଥିଲା ଫୋର୍ଥ ବିଟ୍। ତାପରେ ଆମେ ଯିବା 5 ନମ୍ବର ବିଟ୍ କୁ। 5 ନମ୍ବର ବିଟ୍ ରେ ପ୍ରଶ୍ନ ଦେଖ ପିଲେ କଣ ଅଛି। ଗୋଟେ ସମୀକରଣ ଦିଆହେଇଛି। ମୁଁ ସମୀକରଣକୁ ପ୍ରଥମେ ଲେଖି ଦଉଛି, 5x square plus 2x plus k equal to 0। ଏଇଟା ହଉଛି ସମୀକରଣ ଏବଂ ସମୀକରଣର ଗୋଟିଏ ମୂଳ ଦିଆହେଇଛି -2, ଆଉ k ର ମାନ ନିରୂପଣ କର ବୋଲିକିରି କୁହାଯାଇଛି ପିଲେ। ତ ଗୋଟିଏ ମୂଳ ଦିଆହେଇଛି, ଓକେ, ଆମେ ଲେଖିଦେବା ଏଠି ଗୋଟିଏ ମୂଳ କେତେ ଦିଆହେଇଛି? -2। ତ ଏଠି ଆମେ ପୁଟ୍ କରିଦେବା x ଜାଗାରେ। ତ ଏଠି ଆମେ କଣ ପାଇବା? 5 ଇଣ୍ଟୁ x ଜାଗାରେ ଆମେ -2 ଲେଖିବା, -2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ x ଜାଗାରେ ଆମେ -2 ଲେଖିବା ପ୍ଲସ୍ k equal to 0, ଏମିତି ହେଇଯିବ। ତାପରେ ନେକ୍ସଟ ଷ୍ଟେପରେ ଆମେ କଣ କରିବା ଦେଖ, 5 ଇଣ୍ଟୁ -2 ର ସ୍କୋୟାର କେତେ ହେବ ପିଲେ? 4। -2 ଇଣ୍ଟୁ -2 4 ହେଇଯାଏ, ପ୍ଲସ୍ ଇଣ୍ଟୁ ମାଇନସ୍, ମୁଁ ଡାଇରେକ୍ଟ ଗୁଣି ଦଉଛି, plus into minus minus, 2 2 ଯା 4, ଓକେ। ତାପରେ କଣ ହେବ ପିଲେ? ପ୍ଲସ୍ k equal to 0। ତାପରେ ନେକ୍ସଟ ଷ୍ଟେପରେ ଆମେ କଣ କରିବା ଦେଖ, 5 4 ଯା 20 ହେବ, ଓକେ, 5 4 ଯା 20 ହେବ। ତାପରେ ଦେଖ ପିଲେ, ମାଇନସ୍ 4 ଅଛି ଏଠି, ପ୍ଲସ୍ k ଅଛି ଇକ୍ୱାଲ ଟୁ 0। ନେକ୍ସଟ ଷ୍ଟେପରେ ଆମେ କଣ ପାଇବା? 20 ରୁ 4 ଗଲେ କେତେ ପିଲେ? 16 plus k equal to 0। ଆଉ ତାପରେ ଆମେ k ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, ପ୍ଲସ୍ 16 ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ପଳେଇଗଲେ ଏଇଟା ହେଇଯିବ ମାଇନସ୍ 16। ଏଇଟା ହଉଛି ଉତ୍ତର ପିଲେ। ତ k ର ମାନ କେତେ ହେଇଯିବ? ମାଇନସ୍ 16 ହେଇଯିବ, ବୁଝିହେଲା? ଏଇଟା ଥିଲା ଭି ନମ୍ବର ପିଲେ। ତାପରେ ଆମେ VI ନମ୍ବରକୁ ଯିବା ପିଲେ। ତ VI ନମ୍ବରରେ ଦେଖ ପିଲେ, ତମେ କଣ ପ୍ରଶ୍ନ ପାଉଛ? X square minus kx plus 6 equal to 0। ଏଇଟା ଗୋଟେ ଆମେ ସମୀକରଣ ପାଉଛୁ। ଏହି ସମୀକରଣର ଗୋଟିଏ ମୂଳ, ଏଠି ବି ସେମ୍ କ୍ୱେଶ୍ଚିନ୍ ନା ପିଲେ। ପ୍ରଥମେ ଆମେ ସମୀକରଣକୁ ଲେଖିଦେବା, x square minus kx plus 6 equal to 0। ଏଇଟା ହଉଛି ସମୀକରଣ। ଗୋଟିଏ ମୂଳ ଏଠି ଦିଆହେଇଛି, ଗୋଟିଏ ମୂଳ 3। ତ ଆମେ ଏଠି ପୁଟ୍ କରିଦେବା, that implies x square କୁହାହେଇଛି, 3 ର ସ୍କୋୟାର ହେଇଯିବ ଏଇଟା, ମାଇନସ୍ k into 3 ହେଇଯିବ, x ଜାଗାରେ 3 ପୁଟ୍ କରିବ ପିଲେ, ପ୍ଲସ୍ 6 ଇକ୍ୱାଲ ଟୁ 0। ମୂଳ ବୋଲେ ସମାଧାନ ପିଲେ, ତାର ଅର୍ଥ ହେଲା x ର ମାନ ଦିଆହେଇଛି ଏଠି। ତ x ର ମାନ ଆମେ ଏଠି ସମୀକରଣରେ ଆମେ ପ୍ରୟୋଗ କରିବା, ତାପରେ ଆମେ ଏମିତି ପାଇବା। ତାପରେ ଏଇଟାକୁ ଆମେ ସମାଧାନ କଲା ପରେ ପିଲେ, 3 ର ସ୍କୋୟାର ଏଇଟା 9 ହେଇଯିବ, ଆଉ 3 ଇଣ୍ଟୁ k 3k ହେଇଯିବ, ଦେନ୍ ପ୍ଲସ୍ 6 ଇକ୍ୱାଲ ଟୁ 0। ତାପରେ ଦେଖ ପିଲେ, 9 ଆଣ୍ଡ 6 ମିଶିଯିବ, 9 and 6 15 minus 3k equal to 0। Okay, minus 3k କେତେ ହେବ ପିଲେ? ମାଇନସ୍ 3k 15 plus 15, ଇଆଡ଼େ ଆସିଲେ ମାଇନସ୍ 15। ଓକେ, ଦେନ୍ k ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି, ଦେନ୍ ମାଇନସ୍ 15 ବାय ମାଇନସ୍ 3 ଏଠି ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ ହରଣ ହେଇଗଲା, ବୁଝିହେଲା ପିଲେ? ତାପରେ ଏଠି କଣ ହେବ ପିଲେ? ଏଇ ଯୋଉ ମାଇନସ୍ ମାଇନସ୍ ଆମେ ଯୋଉ ପାଉଛୁ, ମାଇନସ୍ ମାଇନସ୍ କଟିଗଲା, 3 1 ଯା 3, 3 5 ଯା 15। ତ ଏଇଟା 5 ବାଇ 1 ବା ଆମେ 5 ଲେଖିପାରିବା ଏହାକୁ, ବୁଝିହେଲା? ତ k ର ମୂଲ୍ୟ କେତେ ହେଇଗଲା? K ର ମୂଲ୍ୟ 5 ହେଇଗଲା। ଏଇଟା ହଉଛି ପିଲେ ଉତ୍ତର, ବୁଝିହେଲା? ଏଇଟା ଥିଲା VI number ପିଲେ। ତାପରେ ଆଉ ଗୋଟେ ପ୍ରଶ୍ନ ଆମେ ପାଉଛୁ ପିଲେ, VII। ଏଠି ପ୍ରଶ୍ନ କଣ ଅଛି ପିଲେ ଦେଖ, 2x square plus kx plus 3 equal to 0। ଏହି ସମୀକରଣର କଣ ପିଲେ ମୂଳ ବାସ୍ତବ ଓ ସମାନ ବୋଲି କହିଛି, ବୁଝିହେଲା ପିଲେ? ତ ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେବା, ଓକେ, ଏଇଟା ହଉଛି ସମୀକରଣ। ଆଉ ଏଠି ମୂଳ କଣ? ମୂଳ ଦୁଇଟି ବାସ୍ତବ ଓ ସମାନ। ତ ଏଇଟା ଆମକୁ କଣ୍ଡିସନ ଜାଣିବାକୁ ପଡିବ, କେତେବେଳେ ବାସ୍ତବ ଓ ସମାନ ହୁଏ। ତ d ଯେତେବେଳେ ଗ୍ରେଟର ଦେନ୍ 0 ହୁଏ, କଣ ହୁଏ ପିଲେ? ବାସ୍ତବ ଓ ଅସମାନ ହୁଏ ପିଲେ, ବୁଝିହେଲା? ଆଉ d ଯେତେବେଳେ 0 ହୁଏ ପିଲେ, ସେଇ କେସରେ ବାସ୍ତବ ଓ ସମାନ ହୁଏ, ବୁଝିହେଲା? ଏଠି ତ ବାସ୍ତବ ଓ ସମାନ ବୋଲି କହୁଛି, ତେଣୁ ଆମେ କଣ ଲେଖିପାରିବା? ତେଣୁ d କଣ ହେଇଯିବ? D 0 ହେଇଯିବ, ବୁଝିହେଲା? ତ ପ୍ରଥମେ ମୁଁ ଏଠାରେ ଲେଖିଦଉଛି, ଏଠାରେ a କେତେ ପିଲେ? ଏଠାରେ a ହେଲା 2, ଆଉ b ବି ଲେଖିଦଉଛି, b ହେଲା k, ଆଉ c ଲେଖିଦଉଛି, c ହେଲା 3, ବୁଝିହେଲା? ତ a, b ଆଉ c ଆମେ ଜାଣିଗଲୁ। ଆଉ ମୂଳ ଦୁଇଟି ବାସ୍ତବ ଓ ସମାନ କୁହାଯାଇଛି, ତେଣୁ ଆମେ d equal to 0 ନେଇଯିବା। ଆଉ d ଜାଗାରେ କଣ ପିଲେ? D ର ଫର୍ମୁଲା କଣ ପିଲେ? ଏଇଟା ହଉଛି ପ୍ରଭେଦକ, ପ୍ରଭେଦକର ଫର୍ମୁଲା ହଉଛି b square minus 4ac equal to 0 ହେଇଗଲା। ଆଉ b ଜାଗାରେ ଆମେ କଣ ଲେଖିବା? ଆମେ k ଲେଖିବା। ଏଇଟା ହେଇଯିବ k square minus 4 into a ଜାଗାରେ ଆମେ କଣ ଲେଖିବା? 2 ଲେଖିବା। ଆଉ c ଜାଗାରେ ଆମେ କଣ ଲେଖିବା? C ଜାଗାରେ ଆମେ 3 ଲେଖିବା, ଇକ୍ୱାଲ ଟୁ 0 ହେବ। ଦେନ୍ k square minus 4 ଦୁଣେ 8 ପିଲେ, 8 ତିରି 24, ବୁଝିଲା? K square minus 24 equal to 0। Okay, ତାପରେ k square equal to କେତେ ହେଇଯିବ? ମାଇନସ୍ 24 ଇଆଡେ ଆସିଲେ 24 ହେଇଯିବ ପିଲେ। That implies k equal to କଣ ହବ ପିଲେ? ଏଠି ସ୍କୋୟାର ଇଆଡେ ଉଠିଗଲେ ଏଇଟା ହେଇଯିବ ପିଲେ ପ୍ଲସ୍ ଅର ମାଇନସ୍ 24 ହେଇଯିବ, ବୁଝିହେଲା ପିଲେ? ଏବଂ ଏଇଟା ତମେ ଜାଣିଛ, ପ୍ଲସ୍ ଅର ମାଇନସ୍ 24 କୁ ଆମେ କଣ ଲେଖିପାରିବା ପିଲେ? 4 ଇଣ୍ଟୁ 6 ଲେଖିପାରିବା, ବୁଝିହେଲା ପିଲେ? 4 ଇଣ୍ଟୁ 6 ଲେଖିପାରିବା। ଏଇଟା ହେଇଯିବ ପ୍ଲସ୍ ଅର ମାଇନସ୍ 4 ର ରୁଟ୍ ଓଭର ବାହାରେ ପିଲେ, 4 ର ରୁଟ୍ ଓଭର ହବ 2, କିନ୍ତୁ 6 ର ରୁଟ୍ ଓଭର ବାହାରେନି, ତ ହେଇଯିବ root 6 plus or minus 2 root 6। ଏଇଟା ହଉଛି ପିଲେ ଉତ୍ତର। ଠିକ ଅଛି, ଏଇଟା ଥିଲା ଲାଷ୍ଟ ନମ୍ବର, ନମ୍ବର 2 ର।